ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆକ୍ଚୁଆଲି ସଣ୍ଡେ, ସେଥିପାଇଁ ଆମେ ଟିକେ ରେଡ଼ି ହେଇକି ବାହାରିଛୁ ଗୋଟେ ଜାଗାକୁ। କେଉଁଠିକି ବାହାରିଛୁ ସେଇଟା ଆମ ସହିତ ଆପଣମାନେ କନେକ୍ଟ ରୁହନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କିଙ୍ଗ ଫିସ୍। ଆଉ କିଙ୍ଗ ଫିସ୍ ତ ଏତେ ଟେଷ୍ଟି, ଆପଣମାନେ ଗୋଆ କେତେବେଳେ ଆସୁଛନ୍ତି ତ କିଙ୍ଗ ଫିସ୍ ନ ଖାଇଲେ ଗୋଆ ଆସିବାଟା ଆପଣମାନଙ୍କ ପାଇଁ ପୁରା ବୃଥା ହେଇଯିବ। ଆଉ ସବୁ ଜିନିଷ ଯାହା ଯାହା ଦେଖୁଛନ୍ତି, ସବୁ ଆମେ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲୁ, ଯାହାର ଟେଷ୍ଟ ବହୁତ ହି ବେକାର ଥିଲା, ପୁରା ୱେଷ୍ଟ ଅଫ୍ ମନି ଥିଲା, ଟିକେ ବି ହେଲେ ଭଲ ଲାଗୁନଥିଲା, ସେ କିଙ୍ଗ ଫିସ୍ ଆଉ ଗୁଲାବଜାମୁନକୁ ଛାଡ଼ିଦେଲା ପରେ। ରୋଡ଼ ସେପଟେ ଆପଣମାନେ ଆଇନକ୍ସ ଦେଖିକି ଜାଣିପାରିଥିବେ, ହଁ, ଆଜି ଆମେ ଆଇନକ୍ସକୁ ହିଁ ଯାଉଛୁ, ଗୋଟେ ଥିଏଟରକୁ ମୁଭି ଦେଖିବା ପାଇଁ। ମୁଭିଟାର ନାଁ କ'ଣ ଥିବ ଗେସ୍ କରନ୍ତୁ। ଠିକ୍ ଗେସ୍ କରିଛନ୍ତି, ସୈୟାରା ମୁଭି ହିଁ ଆମେ ଆଜି ଦେଖିବାକୁ ଯାଇଛୁ। ଯେହେତୁ ଆଜି ୱିକେଣ୍ଡଟା ଥିଲା, ସେଥିପାଇଁ ଡିସାଇଡ଼୍ କଲୁ, ଚଲୋ ଠିକ୍ ଅଛି, ଆଜି ଟିକେ ଯିବା, ସୈୟାରା ମୁଭି ଦେଖିଦେଇ ଆସିବା। ସମସ୍ତେ ତ ଦେଖି ଆସୁଛନ୍ତି, ଯଦି କହୁଛନ୍ତି ଭଲ ମୁଭି ଅଛି, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆକ୍ଚୁଆଲି ଆମର ଟାଇମିଂ ଚୁଜ୍ କରିବାର ଥିଲା 3:30 ଟାଇମ୍, କିନ୍ତୁ ଯେହେତୁ ସେଇ ଟାଇମ୍ର ଶୋ ନଥିଲା, ଆମେ ପଳେଇ ଆସିଥିଲୁ 1:30ରେ। ମୁଭି ଭିତରେ ମୋତେ ସୈୟାରା ମୁଭିର ସଙ୍ଗ୍ ଗୁଡ଼ିକ ସବୁଠୁ ବେଶୀ ଭଲ ଲାଗିଥିଲା। ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି, ଏଇ ମୁଭିର ଦୁଇ ତିନିଟା ସିନ୍ ଗୋଆରେ ମଧ୍ୟ ସୁଟ୍ ହେଇଛି। ତ ମୁଭି ଏବେ ସରିଗଲା। ସରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ପାଣ୍ଟାଲୁନ୍, କାହିଁକିନା ଆଇନକ୍ସକୁ ଲାଗିକି ସେଇଠି ପାଣ୍ଟାଲୁନ୍ଟା। ପାଣ୍ଟାଲୁନ୍ରେ ଏତେ ସୁନ୍ଦର ସୁନ୍ଦର ଭ୍ୟାନିଟି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଯାହା ଯାହା ସବୁ ପ୍ରଡ଼କ୍ଟ ଅଛି, ସବୁ ଗୁଡ଼ାକ I catching. ସବୁ ଦେଖିଲା ପରେ ମୁଁ ଫାଇନାଲି ମୋ ଝିଅର ଦୁଇଟା ଡ୍ରେସ୍ ନେଇକି ଆସିଥିଲି। ବଢ଼ିଆ ବଢ଼ିଆ ଜିନିଷ ସବୁ ଥିଲା, କିନ୍ତୁ ଟିକେ ପ୍ରାଇସ୍ ତା'ର ହାଇ ଥାଏ, କିନ୍ତୁ ବାକି ପ୍ରଡ଼କ୍ଟ ହିସାବରେ ବହୁତ ସୁନ୍ଦର ଜିନିଷ ସବୁ।
ସୋ ଆଜିର ଦିନଟି ମୋର ଏମିତି ଥିଲା। ଟୋଟାଲ ଉପରେ ଆଜି ଦିନଟି କମ୍ପ୍ଲିଟଲି ୱେଷ୍ଟ ଅଫ୍ ମନି ଥିଲା। ନା ସେ ଖାଇବା ଭଲ ଲାଗିଥିଲା, ନା ଏ ମୁଭି ଏତେ ଭଲ ଲାଗିଲା।